କଟି ଯାଉଛି।
ମତେ କାମୁଡ଼ିଥାନ୍ତା ଏଇ ଟାଇମରେ।
ଏଇନା?
ହଁ, ମୋ ସାଇଡରେ ଗଲା। ମୁଁ କହିଲି ଏଟା ଢାମେଳା।
ଧୋଇ ଦେଇକି ଡବାଟା ଦେବି?
ନାଇଁ, କୁକୁରଟା।
ନା ମ, ସେମିତି ଥାଉ, ଖାଲି କଣା ଦି ଚାରିଟା ଭାଇ କରିଦେ।
କଣା ଦି ଚାରିଟା କଣ୍ଟା ଏଇଠି ଅଛି। ରହ, ଜଗା।
ଆରେ ଭଲ ଥନେଲରେ ଦବୁ, ଥନେଲରେ ଭଲ ଦବୁ।
ନା।
ମୁଁ ଶୋଇଥିଲି ଘରେ।
ନେ ଡବା ନେ। ରହ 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 ଜଗା।
ଦେଖିଆ ଦେଖିଆ ଡବାଟା।
ମାଣ୍ଡିଆ ପୁରେ ଶୁଣୁ।
ଏ ରୁହ ବେ, ସାପ ବାହାରିଛି, ସାପ ବାହାରିଛି। ଭିଡ଼ିଓ କଲ୍ କର, ରିସିଭ୍ କର, ରିସିଭ୍ କରୁନୁ।
ଏଇଟା ଫଟୋ ବାହାରିଲ? ଏ ଫଟୋ ଉଠେଇ ଦଉନ ମୋବାଇଲରେ।
ଜଗା।
ଜଗା ହାତ
ନେ ଡବାଟା ଦେ।
ଭାଉଜ ସିନା।
ଇଏ ଜଷ୍ଟ କାଟି ଛଡେଇଛି ଏଇ 2-3 ଦିନ ହବ, ସେଥିପାଇଁ ଏତେ ସାଇନିଂ କରୁଛି।
ଟାଇଲ ଉପରେ ଅଛି ବୋଲି ସେ ଫଣାଟା ଟେକୁନି ନାଇଁ କି?
ନା, ସେ କାଟି ଛଡେଇ ଦେଇଛି, 2-3 ଦିନ ହବ ଛଡେଇଛି।
ଏଇଠି ତମର ଫଟୋ ଉଠଉନ।
ବାବା ଉଠିଲେ।
ଉଠେଇ ଦିଅ।
ଭାଉଜ, ତମେ ଟିକେ
ଯା ଡବାଟା ଦେଖିବା।
ଡବାଟା ଦେଇକି।
ଏଇ ସାପଟା ଏଇନା ମୋ ସାଇଡରେ ଗଲା।
ଭାଉଜ, ଟିକେ ସାଇଡ୍ ହେଇଗଲା। ତତେ ଜଗା ସାଲୁଟ ରେ। ମୁଁ ରେକର୍ଡିଂ କରୁଛି, ତତେ ୟୁଟ୍ୟୁବରେ ପକେଇବି। ଟୋକା ପୁରା ଜୋସରେ ଅଛି। ଜେଜେ ଦେଖିଲ କେମିତି ଧରୁଛି?
କାତିଟା ଛଡ଼େଇ ଦେଇଛି ନା, ସେଇ ଯୋଗୁ ପୁରା ତରତର ହଉଛି ଖାଲି।
ଗୋଡ଼ କୁଆଡ଼େ ଗଲା ସେ ଜାଣିପାରୁନି।
ତା ଗୋଡ଼ କରରେ ଗଲା।
ତ ଯାହାକି ଭିଡ଼ିଓ ଦେଖିଲେ, ସାପ ରେସ୍କ୍ୟୁ ହେଇଗଲା। ନେଇକି ତାକୁ ତା ନ୍ୟାଚୁରାଲ ହାବିଟାଟରେ ଛାଡ଼ିଦେବୁ, ଯୋଉଠି ସେ ଆରାମସେ ସର୍ଭାଇଭ୍ କରିପାରିବ ଆଉ ଘର ମୁହାଁ ନ ହବ।
କାଳି।
ଆଉ ଭାଇକି, ମୋର ଭାଇକି କାଳିଆକି ଧନ୍ୟବାଦ ଦେବି ଅଶେଷ ଅଶେଷ, ଯିଏକି ସାପ ନ ମାରିକି ଡାକୁଛନ୍ତି। ଆଉ ସାପ କେବେ କାହାର କ୍ଷତି କରେନି। ଲୋକଙ୍କର ଅନ୍ଧବିଶ୍ୱାସ ଥାଏ ସାପ କ୍ଷତି କରେ ବୋଲି। ସାପ କେବେ ବି କାହାର କ୍ଷତି କରେନି। ସାମାନ୍ୟ ପିମ୍ପୁଡ଼ିଟେ ଉପରେ ଚଢ଼ିଗଲେ ସେ କାମୁଡ଼ି ଦେଉଛି। ତ ଇଏ ବି ହେଲା ସେଇଆ, ତା କଷ୍ଟ ନହେଲେ ସେ କିଛି ବି କରିବନି। ତ ଚାଲନ୍ତୁ, ଯୋଉଟା ରିଲିଜ୍ କରିବା ସେଇଠି ଦେଖାହେବା। ଷ୍ଟିଲ୍ ଦେନ୍ ଫ୍ରେଣ୍ଡସ୍, ଆସିକି ତା ନ୍ୟାଚୁରାଲ ହାବିଟାଟରେ ପହଞ୍ଚି ଯାଇଛୁ, ଯେଉଁଠିକି ସେ ଆରାମସେ ସର୍ଭାଇଭ୍ କରିପାରିବ ଆଉ ଘର ମୁହାଁ ନ ହେବ। ଆପଣ ଦେଖିଥିଲେ ଭିଡ଼ିଓ ଯାହା, ଏଇଟା କୋବ୍ରା ସ୍ନେକ୍, ଇଣ୍ଡିଆ ସ୍ପେକ୍ଟିକାଲ କୋବ୍ରା କୁହନ୍ତି ୟାକୁ, ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ଆଉ ତ ତାକୁ ତା ନ୍ୟାଚୁରାଲ ହାବିଟାଟରେ ଛାଡ଼ିଦେବୁ, ଯେଉଁଠିକି ସେ ଆରାମସେ ସର୍ଭାଇଭ୍ କରିପାରିବ। ତ ଚାଲନ୍ତୁ ତାକୁ ରିଲିଜ୍ କରିଦେବା। ଇଏ ହେଲା ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ଦେଖନ୍ତୁ, ସେ ହୁଡ୍ ଟେକୁନି। ଆକୁ ଯେ ଦେଖିବେ କହିବେ ଢମଣା ବୋଲି। ତ ତା ସାଙ୍ଗେ ବେଶୀ ନ ଲାଗିକି ଏଇ ଆମେ ତାକୁ ଛାଡ଼ିଦେବା। ଭିଡ଼ିଓ ଯାହାକି ଦେଖିଲେ, ସାପ ରକେଶ ସମାନ ପଳେଇଲା। ଆଉ ବହୁତ ଖୁସି ଲାଗିଲା ଯେ ଯେଉଁ ଭାଇ ମୋତେ ନ ମାରିକି ସାପ ଡାକୁଛନ୍ତି, କାରଣ ସାପ ଆଗରୁ ବହୁତ ଲୋକ ମାରିଦେଉଥିଲେ। ମୁଁ ଧରିଲା ଦିନଠୁ ସାପ ଆଉ କେହି ମାରୁନାହାନ୍ତି। ତ ଏତିକି କହି ରହୁଛି, ପୁଣି ଦେଖା ହେବ ନେକ୍ସଟ ସାପ ନେକ୍ସଟ ଭିଡ଼ିଓରେ। ଷ୍ଟିଲ୍ ଦେନ୍, ଜୟ ଜଗନ୍ନାଥ।